Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ୟା ନାଁ ହେଉଛି କ୍ଷୀରପୁଳି। ବହୁତ ଜଣ ୟାକୁ ସରପୁଳି କହିକିରି 56 ଭୋଗ ଭିତରେ ଗଣନା କରନ୍ତି, କିନ୍ତୁ ଏଥିରେ ସରର କିଛି ନାମଗନ୍ଧ ନାହିଁ। ସେଥିପାଇଁ ଏଇଟା କାହିଁକି ସରପୁଳି ହେବ? ସରପୁଳି ପୁରା ଅଲଗା ଭଳିଆ। ନାଇଁ, ଜଗନ୍ନାଥଙ୍କର ଭୋଗ କି ନାହିଁ ମୁଁ ଜାଣିନି 56 ଭୋଗରେ। ଏଇ କ୍ଷୀରପୁଳି 56 ଭୋଗରେ ସାମିଲ ହେଇଛି ନାହିଁ, ଯଦି ଆପଣ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଲେଖିବେ। ସେଥିପାଇଁ ମୁଁ ଏଇଟା 56 ଭୋଗ ବୋଲି କହୁନି, କିନ୍ତୁ ଗୋଟେ ବଢ଼ିଆ ଏଇଟା ଗୋଟେ ପିଠା ଆଇଟମ୍ଟା ଖାଇ, ମାନେ ଆପଣ ଯଦି ଥରେ କରିବେ, ଖାଇବେ, ଜାଣିବେ ଏଇଟା କେତେ ସ୍ୱାଦ। ତେବେ ଚାଲନ୍ତୁ ଏବେ ଗୀତାଶ୍ରୀ କିଚେନ୍କୁ, ମୁଁ କ'ଣ କ'ଣ ଦେଇକି ଏଇଟା ମୁଁ କରିଛି ପ୍ରଥମ ଶେଷ ଯାଏ ଦେଖିଲେ ଜାଣିପାରିବେ। ବିରି ମୁଁ ନେଇଛି ଗୋଟେ ବଡ଼ କପ୍, ଚାଉଳ ନେଇଛି ଅଧା କପ୍। ୟାର ହେଉଛି ମେଜରମେଣ୍ଟ ଏଇଟା। ବିରି ଟିକେ ବେଶୀ ପଡ଼ିବ ପିଠାଟା ବହୁତ ନରମ ହେବା ପାଇଁ। ଏ ବିରି ଚାଉଳକୁ ଭଲ କରି 2-3 ଥର ଧୁଆ ହେବ। ବିରି ଗୋଟେ ଧଳା ଅଂଶ ଥାଏ, ଧୁଆ ଦ୍ୱାରା ସେ ଧଳା ଅଂଶଟା ପଳେଇଯାଏ। ସେଥିପାଇଁ ବିରିଟା ବଢ଼ିଆ କରିକି ପିଠାଟା ହେବ। 4-5 ଥର ଧୋଇ ସାରିଲା ପରେ ଆକୁ ବତୁରେଇକିରି 4 ଘଣ୍ଟା ଖଣ୍ଡେ ରଖାହେବ। 4 ଘଣ୍ଟା ମୋର ହେଇଯାଇଛି, ବିରିଟା ବି ଫୁଲି ଯାଇଛି, ଚାଉଳ ବି ନରମ ହେଇଯାଇଛି। ଏବେ ଏଇଟାକୁ ଅଳ୍ପ ଅଳ୍ପ ଦେଇକି ଏଇଟାକୁ ମୁଁ ଗ୍ରାଇଣ୍ଡ କରୁଛି। ବେଶୀ ବି ପାଣି ଦିଆହେବନି। ମନ୍ଦିରରେ ଚୋପା ଲଗା ବିରିରେ ହୁଏ। ଯେହେତୁ ଚୋପା ଲଗା ବିରି ମୁଁ କରୁନି, ଆପଣମାନେ ଇଚ୍ଛା କଲେ କରିପାରିବେ, ମୁଁ ଧଳା ବିରିରେ କରୁଛି। ଅଳ୍ପ ପାଣି ଦେଇକରି ଏମିତି ବହଳିଆ ଏଇଟା ବଟା ହେବ, ମୋଟେ ପାଣିଆ ଏଇଟା ହେବନି। ତାପରେ ଆକୁ ଭଲ କରିକିରି ଫେଣ୍ଟା ହେବ। ପୁରା ଏଇଟା ମୁଁ 10 ମିନିଟ୍ ଆକୁ ଭଲ କରି ଫେଣ୍ଟିଛି। ଫେଣ୍ଟିବା ଦ୍ୱାରା ଏଇଟା ବହୁତ ହାଲକା ହେବ, ପିଠାଟା ବହୁତ ହି ସଫ୍ଟ ହେବ, ତା ଦେହରେ କ୍ଷୀର ପଶିବ। ସେଥିପାଇଁ ଏଇଟା ଫେଣ୍ଟିବାଟା ନିହାତି ଦରକାର। ଅଦା ବଡ଼ ଖଣ୍ଡା 1 ଇଞ୍ଚର ନେଇଛି ମୁଁ, କିଛି ଗୋଲମରିଚ ନେଇଛି, ତେଜପତ୍ର ଗୋଟେ ଆଉ ଗୁଜୁରାତି। ଏଇଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ କୋରା, ମାନେ ଗୋଟେ ନଡ଼ିଆ, ଛୋଟ ନଡ଼ିଆଟାକୁ ପୁରା କୋରିକି ରଖିଛି, ଆଉ ତାର ଅଧା ଗୁଡ଼। ଗୁଡ଼ ଆଉ ନଡ଼ିଆକୁ ଏକା ସାଙ୍ଗେ ପକାଇ ଦେଲେ ଗୁଡ଼ର ନଡ଼ିଆର ପାଣି ଗୁଡ଼ ସହିତ ମିଶିକି ଆସ୍ତେ ଆସ୍ତେ ମେଲ୍ଟ ହେବ। ଅଦା ପକାଇଲି, ତେଜପତ୍ର ପକାଇଲି ଆଉ ଗୁଣ୍ଡ କରି ଗୁଜୁରାତି ପକାଇଲି। ମୋ ପୁରଟା ପୁରା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ହେବ। ଲାଷ୍ଟରେ ଗରମ ମସଲା ଯେଉଁ ଥିଲା, ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି, ସେଇଟା ପକାଇଲି। ଏବେ ମୁଁ 1 ଲିଟର କ୍ଷୀର ନେଇଛି। ଫୁଲ୍ ଫେଟ୍ ବାଲା କ୍ଷୀରଟା ନେଲେ ଭଲ। ଗାଈ କ୍ଷୀର ହେଉ, ଯାହା ଥିଲେ ବି ଫୁଲ୍ ଫେଟ୍ ବାଲା କ୍ଷୀରଟା ନେଲେ ଏଇଟା ବହୁତ ଭଲ ହେବ। ଏଇଟା ବେଶୀ ମରା ହେବନି, କିନ୍ତୁ 1/3 ଏଠି ମରା ହେଇଯିବ, ମାନେ ହାଫ୍ କରାହେବନି, ତାଠୁ ବେଶୀ ରଖାଯିବ କ୍ଷୀରଟା। ଆଉ ଚାରିପଟେ ଯେଉଁ ସର ଲାଗୁଥିବ, ସରଟାକୁ କ୍ଷୀର ଦେହରେ ମିଶାଇକିରି ଆକୁ ଭଲ କରିକିରି ଆଉଟା ହେବ। ମୁଁ ପ୍ଲସ୍ ଏଇଟା ଅଧଘଣ୍ଟା ଖଣ୍ଡେ ମୁଁ ଏଠି ଗରମ କରିକି କ୍ଷୀରଟା ମରେଇଛି। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ଟିକେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇଲି। ଚିନି ସେମିତି ମିଠା ହେବା ପାଇଁ ଚିନି 2 ଟେବୁଲ୍ ସ୍ପୁନ୍ ପକାଇକିରି ଆକୁ ଏତିକିରେ ମୁଁ ଛାଡ଼ିଦେବି। ବେଶୀ ଆଉ ଆକୁ ମାରିବିନି, ନହେଲେ ପିଠା ଭିତରେ କ୍ଷୀରଟା ପଶି ପାରିବନି। ଏଇଟା ମନେ ରଖିଥାନ୍ତୁ। ଏବେ ଯେଉଁ ମୁଁ ଫେଣିଥିଲି, ଦେଖନ୍ତୁ କେତେ ହାଲକା ହେଇଛି ପୁରା ଏକଦମ। ଏଇ ଟାଇପ୍ର ଏଇଟା ହେବ। ମୋଟେ ଏଇଟା ପାଣି କରାଯିବନି। ପାଣି କଲେ ଏଇଟା ବୋହିଯିବ, ପିଠାଟା ଠିକ୍ସେ ହେବନି ଆଉ ପିଠାଟା ନରମ ବି ହେବନି। ପ୍ରାୟ ମୁଁ ଫେଣ୍ଟିଥିଲି 10-15 ମିନିଟ୍। ୟା ଦେହରେ ଟିକେ ଲୁଣ ପକାଇଲି ସ୍ୱାଦ ପାଇଁ, ଆଉ ସେମିତି ମୁଁ ୟା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଲି। ଦେଖନ୍ତୁ ତାକୁ କେମିତି ସେ ଆସ୍ତେ ଆସ୍ତେ କରି ଖସୁଛି। ବେଟରଟା ଏଇ ଟାଇପ୍ର ହେବ। ଏମିତି ନନଷ୍ଟିକ୍ର ମିଳୁଛି ଆଜିକାଲି 4ଟା ଖୋପ ବାଲା, ଏଇଟା ଶୀଘ୍ର ବି ହେବ। ଏକା ସାଙ୍ଗରେ 4ଟା କରାଯିବ ବୋଲି ମୁଁ ଏଇଠି କରିଦେଇଛି। ଗୁଆ ଘିଅରେ ସବୁ ଜିନିଷ ତିଆରି କରାଯାଏ। ଆଉ ଗୋଟେ ସ୍ପୁନ୍ ଆଣିକିରି ବିରି ଆଉ ଚାଉଳ ଆଣଟା ପକାଇଲି। ଘିଅଟାକୁ ବେଶୀ ଗରମ କରିବେନି, ଟିକେ ଉଷୁମ ହେଲା ପରେ ଏଇଟା ଆଣିକିରି ତାପରେ ପକାଇବେ। ସମାନ ଗୋଲ ଭଳିଆ ହେବ ବୋଲି ମୁଁ ଏଇଟା ବ୍ୟବହାର କରୁଛି। ଯେଉଁ ଗୁଡ଼ ମୁଁ ପୁର କରିଥିଲି, ସଫିସିଏଣ୍ଟ ଗୁଡ଼ ଦିଆଯିବ, ଯେମିତି ପିଠାଟା ଖାଇଲେ ବହୁତ ଭଲ ଲାଗିବ। ଏମିତି ସବୁ ଭର୍ତ୍ତି କରିକିରି ଚାରିଆଡ଼େ କରି ଗୁଡ଼ଟା ଦେଲେ ଖାଇବାଟା ବହୁତ ସ୍ୱାଦ ଲାଗିବ। ଏବେ ମୁଁ ତାପରେ ଆଉ ଗୋଟେ ସ୍ପୁନ୍ ଆଣିକିରି ସେ ବିରି ଚାଉଳ ଆଣ ଆସ୍ତେକି ରଖିଲି। ଭିତରେ ରହିଲା ନଡ଼ିଆ ପୁର, ତଳେ ରହିଲା ବିରି ଆଣ, ଉପରେ ରହିଲା ବିରି ଆଣ କରିକି ଏଇଟାକୁ ଏମିତି ଏଇଟା କରାଯିବ। ସେପ୍ଟା ସବୁ ସମାନ ଆସିବ ବୋଲି ମୁଁ ଏଇଟା ବ୍ୟବହାର କରୁଛି। ଆପଣ ତାୱାରେ ବି ମୁଁ କରିକି ଦେଖେଇବି, ତାୱାରେ ବି ଆପଣ କରିପାରିବେ ଯଦି ଆପଣଙ୍କ ପାଖେ ଏଇଟା ନଥିବ। ଏଇଟା ପ୍ରାୟ ଘୋଡ଼େଇକି ରଖିଦେଲି ମୁଁ ସିମ୍ରେ, ହାଇରେ କରିବେନି କେବେ ବି, ତଳ ପିଠା ପୋଡ଼ିଯିବ, ଉପରଟା କଞ୍ଚା ରହିବ। ଏବେ ଦେଖନ୍ତୁ, ଗୋଟେ ଯଦି ଆପଣଙ୍କ ପାଖରେ ନାହିଁ ସେମିତିକା ଟାଇପ୍ର ତାୱା ନନଷ୍ଟିକ୍ର, ଆପଣ ଖାଲି ବି ତାୱା, ଲୁହା ତାୱା ହେଉ, ସିଲଭର ତାୱା ହେଉ, ନନଷ୍ଟିକ୍ ପ୍ୟାନ୍ ହେଉ, ଚାହିଁଲେ ବି ଏଇଟା ଖାଲିରେ ବି କରିପାରିବେ।
ଘିଅ ପକେଇଛି, ଟିକେ ବେଶିକି ଘିଅ ପକେଇଛି, କାରଣ ପିଠାଟା ବହୁତ ବଢ଼ିଆ ଲାଗିବ, ଘିଅ ଟିକେ ବେଶିକି ପଡ଼ିବ। ସେମିତି ମୁଁ ଏଇଠି ତଳେ ରଖିଦେଲି ବିରିର ଗୋଟେ ଲେୟାର, ଉପରେ ତାପରେ ନଡ଼ିଆର ଲେୟାର ଦେଲି, ଆଉ ତାପରେ ପୁଣି ମୁଁ ଏଇଟା ଆଉ ଗୋଟେ ବିରିର ଲେୟାର ଦେଲି। ବହୁତ ସହଜ, କିନ୍ତୁ ୟା ଟେଷ୍ଟ ବହୁତ ବଢ଼ିଆ। ମୁଁ ତ ଚ୍ୟାନେଲରେ ବହୁତ କିଛି ଦେଖାଉଛି ଜଗନ୍ନାଥଙ୍କ 56 ଭୋଗ ଅଲଗା କିଛି। ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏମିତି ଘୋଡ଼େଇକିରି ଆକୁ ଧିମା ନିଆଁରେ ରଖାଯିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏମିତି ଟାଇପ୍ର ଏଇଟା ହେବ। ସେପଟେ ତ ଘିଅ ସବୁ ପିଇଗଲା। ଓଲଟେଇ ଦେଲା ପରେ ଘିଅ ତଳଟା ନଥିବ, ତଳେ ବି ଟିକେ ଘିଅ ଦରକାର। ସେମିତି ଆଉ ଥରେ ଗୋଟେ ଟେବୁଲ୍ ସ୍ପୁନ୍ର ଘିଅ ତଳଟାରେ ବି ପଡ଼ିଲା। ଏଇ ଟାଇପ୍ର ଏଇଟା ହେବ, ଦୁଇ ପଟ ଯାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ। ତାପରେ ଏଇଟା ଗରମ ଗରମ ଅବସ୍ଥାରେ, କ୍ଷୀରଟା ବି ଗରମ ଅଛି, କ୍ଷୀରଟାକୁ ମାନେ ବେଶୀ ବହଳିଆ ବି କ୍ଷୀର କରିବେନି କେବେ ବି, କ୍ଷୀରଟା ଏଥିରେ ପଶିବ ନା, ସେଥିପାଇଁ କ୍ଷୀର ଗରମ ଗରମ ପିଠା ଥିବା ଅନୁସାରେ କ୍ଷୀରରେ ପକାଇଦେବେ। ତାପରେ ଟିକେ ଗ୍ୟାସ୍ ଜାଳିକିରି କ୍ଷୀର ପୁଣି ଫୁଟା ହେବ। 5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଫୁଟିବ, ପିଠା ତା ଦେହରେ ପଡ଼ି ରହିବ। ଦେଖନ୍ତୁ, କେତେ ବଢ଼ିଆ ଉପରଟା ବି ହେଇଯାଇଛି, କିନ୍ତୁ ତଳଟା ପୋଡ଼ିନି। ଏକାଥରେ ଚାରିଟା ଏଇଟା ବାହାରିଯିବ, ଇଜି ହେବ, ସେପ୍ ବି ବହୁତ ସୁନ୍ଦର ଲାଗିବ ବୋଲି ମୁଁ ଏଟାରେ କଲି। ବହୁତ ବଢ଼ିଆ ବି ଏଇଟା ଫୁଲିଛି, ଏତେ ବଢ଼ିଆ ସେ ବିରିଟା ଫେଣା, ଯେତେ ଫେଣିବେ ମାନେ ସେତେ ବିରିଟା ଫୁଲିବ, ହାଲକା ହେବ। ଆଉ ବିରି ତ ବେଶୀ ପଡ଼ିଛି ମାନେ ନିହାତି ସଫ୍ଟ ହିଁ ହେବ। ତା ଭିତରେ ମୁଁ ପୁଣି ଗୁଆ ଘିଅ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଚାରିଆଡ଼େ ଘିଅ ଗୁଡ଼ା ପକା ହେବ। ଭିତରକୁ ଘିଅ ଗଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତଳେ ଘିଅ ପକାଇଥିଲି, ଓଲଟେଇ ଦେଲି, ସେ ତଳଟା ବି ଘିଅ ଦରକାର, ସେଥିପାଇଁ ଆଉ ଥରେ ଥରେ ମୁଁ ଏଠି ଘିଅ ଭିତରକୁ ଯାଇ ପକାଇଲି। ତା 5 ମିନିଟ୍ ପରେ ମୁଁ ପୁଣି ଓଲଟେଇକି ଦେଖିଲି ତଳଟା କେମିତି ହେଇଛି। 2-3 ଥର ଓଲଟେଇକି ଦେଖିବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଇଟା ଟିକେ କ୍ରିସ୍ପି ହେଲେ ବହୁତ ବଢ଼ିଆ ଲାଗେ ପିଠାଟା। ଏଇ କ୍ଷୀରପୁଳି ପିଠାକୁ ବହୁତ ଜଣ ସରପୁଳି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ସରପୁଳି ନୁହଁ, ଏଇଟା ହେଉଛି କ୍ଷୀରପୁଳି ପିଠା। ଏଇଟା ସରପୁଳି ପୁରା ଅଲଗା, ସରରେ ସେଇଟା ହିଁ ଖୁଆଯାଏ, କ୍ଷୀରର ସରରେ ସେଇଟା କରାଯାଏ। ଏଇଟା ବି ସେମିତି ଗରମ ଥିବା ସମୟରେ, କ୍ଷୀର ତ ମୋର ଫୁଟୁଥିଲା, ଗରମ ଥିଲା, କ୍ଷୀରରେ ପୁଣି ଆଉଥରେ ମୁଁ ଏଇଟା ପକାଇଦେଲି ଏଗୁଡ଼ାକୁ। ପ୍ରଥମେ ତ ଗୋଟେ ବଡ଼ଟା ପକାଇଥିଲି, ଏବେ ସାନ ଗୁଡ଼ାକ ସବୁ ତା ଦେହରେ ପକାଇଲି, ଯେମିତି କ୍ଷୀରଟା ବୁଡ଼ିକି ରହିବ। କ୍ଷୀର ବି ଟିକେ ମରିକି ତା ରଙ୍ଗଟା ବି ବଢ଼ିଆ ଆସିଯାଇଛି, ତା ଟେଷ୍ଟ ବି ବଢ଼ିଆ ଆସିବ। ନିହାତି କ୍ଷୀରରେ ଟିକେ ମିଠା ଅଂଶ ଟିକେ ପଡ଼ିଲେ ଆହୁରି ବଢ଼ିଆ ଲାଗିବ। ପୁରା ମୁଁ ଏଟାକୁ ରଖିଦେବି କ୍ଷୀରରେ ପକାଇକି, ଘଣ୍ଟେ ଠୁ 2 ଘଣ୍ଟା ରଖିଦେଲେ ସେ କ୍ଷୀରଟା ପୁରା ଭିତରକୁ ଟାଣିବ ଆଉ ପୁରା ଭିତରଟା ପୁରା ସଫ୍ଟ ହେବ। ପୁରା ଏତେ ସୁନ୍ଦର ଲାଗେ ୟା ଟେଷ୍ଟଟା, ଯିଏ କରିଛି ଖାଇଛି ସେ ଜାଣିଛି। ସେ ବଡ଼ ପିଠାଟା ମୋର କ୍ଷୀର ପିଇ ଯାଇଛି ପୁରା ଏକଦମ। ଏଟାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଉପରେ କେତେ ସୁନ୍ଦର ବି ସରଡ଼ା ସବୁ ଲାଗିଛି। ଏବେ ସେ ଚାରିଟାକୁ ମୁଁ ସେମିତି ରଖିଦେବି, ପ୍ରାୟ 2 ଘଣ୍ଟା ରଖିଦେବି ଚାରିଟାକୁ, କ୍ଷୀର ଭିତରେ ସେ ପଡ଼ି ରହିଥିବ। ଏବେ ମୋର ହେଇଗଲାଣି 2 ଘଣ୍ଟା, କ୍ଷୀର ଭିତରେ ପୁରା ପିଇ ଯାଇଛି, ପୁରା ସଫ୍ଟ ବି ଏଇଟା ହେଇଯାଇଛି। ବହୁତ ହି ଭଲ ଲାଗେ। ଏମିତି ଅଲଗା ଦିନରେ ବି କରିକିରି ଆପଣ ପୂଜା ବ୍ରତରେ କରିକି ଖାଇବେ, ଭୋଗ ବି ଲଗେଇ ପାରିବେ ଯେକୌଣସି ପୂଜାରେ ବି। ଏଇଟା ବହୁତ ଟେଷ୍ଟି ଆର ବଢ଼ିଆ ଲାଗିବ। ବୁଢ଼ାଠୁ ଛୁଆ ସମସ୍ତେ ଏଇଟା ଖାଇବାକୁ ଭଲ ପାଇବେ। ଭିତରଟା ପୁରା ମଲାଇ ଭଳିଆ ଲାଗିବ। ଯିଏ କରିଛି ଖାଇଛି ସେ ହିଁ ଜାଣିଛି। ଆପଣ ବି ଥରେ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ କେମିତି ପ୍ରଶଂସା ହିଁ କରିବେ। ଏଇଟା ରଖିଦେଉଛି ଫ୍ରିଜ୍ରେ, ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। କିନ୍ତୁ ଗରମ ଗରମ ଖାଇଲେ ଭିତରେ ସଫ୍ଟନେସ୍ଟା ବେଶୀ ଥାଏ। ଫ୍ରିଜ୍ରେ ରଖିଲେ ଟିକେ ଟାଣ ହେଇଯାଏ ପିଠାଟା, ପୁଣି ଗରମ କରିବାକୁ ପଡ଼ିବ। ସେଥିପାଇଁ ଏମିତି ଗରମ ଗରମ ଅବସ୍ଥାରେ ଉଷୁମ ହେଲା ପରେ ଦେବେ ଘରେ ସମସ୍ତଙ୍କୁ ଖାଇବା ପାଇଁ, ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଏମିତି ତ ମୁଁ ଚ୍ୟାନେଲରେ ବହୁତ ଦେଖାଉଛି, ଆପଣ ଏଇଟା କରନ୍ତୁ, କରିକି କୁହନ୍ତୁ କେମିତି ଲାଗିଲା। ବହୁତ ସହଜ, କିଛି ବି କଷ୍ଟ ନୁହଁ। ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ତ କହିଥିଲି, ସବସ୍କ୍ରାଇବ୍ ଟିକେ କରିଦେବେ ଏ ଚ୍ୟାନେଲରେ। ତାପରେ ଟିକେ ବାଦାମ ପକାଇଦେଲେ ତାକୁ ଆହୁରି ତା'ର ସୁନ୍ଦରଟା ଲାଗିବ। ଯିଏ ଖାଇବ ଟିକେ ଉପରେ ସଜେଇ ଦେଲେ, ଡେକୋରେସନ୍ କରିଦେଲେ ସବୁ ଖାଇବାଟା ବହୁତ ବଢ଼ିଆ ଲାଗେ ଦେଖିବାକୁ। ସ୍ୱାଦ ସବୁ ଜିନିଷ ହେଲେ ଗୋଟେ ଖାଇବା ଜିନିଷଟା ଗୋଟେ ଇଚ୍ଛା ଲାଗେ କରିକି ଖାଇବା ପାଇଁ। ଆପଣ ଯଦି କାଜୁ ଥିବ କାଜୁ ପକାଇ ପାରିବେ, ବାଦାମ ଥିଲେ ବାଦାମ ପକାଇ ପାରିବେ, କିନ୍ତୁ ମନ୍ଦିରରେ ତ ଏତେ କାଜୁ ବ୍ୟବହାର କରାଯାଏନି, ବାଦାମ ବି ବ୍ୟବହାର କରାଯାଏ। ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିକିରି ଏବେ ମୁଁ ତାକୁ ସମସ୍ତଙ୍କୁ ଖାଇବାକୁ ଦେବି। ଫଟେଇକି ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି, ସାଙ୍ଗେ ସାଙ୍ଗେଟା ଛିଣ୍ଡିଗଲା ନା, ପୁରା ଭିତରେ ପୁରା ଏକଦମ କ୍ଷୀର ପଶିକି ରହିଛି। ରହିଲି, ଗୀତାଶ୍ରୀ।